ବିଶ୍ୱ ମହିଳା ଦିବସ ଅବସରରେ ଚର୍ଚ୍ଚାକୁ ଆସିଥିବା ସହର ଜଣେ ପ୍ରତିଷ୍ଠିତ ମହିଳା ଶ୍ରୀମତୀ ଗୌରେଶ୍ଵରୀ ମିଶ୍ରଙ୍କ ପ୍ରୟାସରେ ବିଗତ 15 ବର୍ଷ ଧରି ଅନେକ ମହିଳାଙ୍କୁ ସଶକ୍ତ କରିବା ସହ ଅର୍ଥ ଉପାର୍ଜନ କରିବାରେ ସହାୟ ହୋଇଛନ୍ତି। ଏକ ବେକରୀ କରି ଏଠାରେ ମୁରୁକୁ, ମିକ୍ସଚର, ମିଠା, ପିଠା ଇତ୍ୟାଦି ସାମଗ୍ରୀ ପ୍ରସ୍ତୁତ ହୁଏ। ଗୃହିଣୀ ଏବଂ କିଛି ଆର୍ଥିକ ଅନଗ୍ରସର ମହିଳାଙ୍କୁ ନିତ୍ୟ ରୋଜଗାର ଦେବା ସହ ନିଜର ପରିବାର ପାଇଁ ମଧ୍ୟ ନିରନ୍ତର ଅର୍ଥ ଉପାର୍ଜନ କରାଇବାରେ ନିରନ୍ତର ପ୍ରୟାସରତ ଅଛନ୍ତି। ଶ୍ରୀମତୀ ଗୌରେଶ୍ଵରୀ ମିଶ୍ରଙ୍କୁ ବିଗତ ଦିନରେ ବହୁ ସଂଗଠନ ସମ୍ବର୍ଦ୍ଧିତ କରିବା ସହ ଏହି ପ୍ରୟାସକୁ ପ୍ରଶଂସା କରିଥିଲେ। ଆଜିକା ଦିନରେ ମହିଳା ଏବଂ ଗୃହିଣୀମାନଙ୍କୁ ଶ୍ରୀମତୀ ଗୌରେଶ୍ଵରୀ ମିଶ୍ରଙ୍କ ଠାରୁ କିଛି ଶିଖିବାର ପ୍ରୟାସ ଏକ ଆବଶ୍ୟକତା ରହିଥିବା ଏହି ବିଶ୍ୱ ମହିଳା ଦିବସ ଅବସରରେ ସାଧାରଣରେ ପ୍ରତୀତ ହୋଇଛି।
ଗୋଟେ ବହୁତ ଖୁସିର କଥା ଗୋଟେ କହିବି। ଆମର 1908ରେ ଏଇଟା ମହିଳା ଆନ୍ତର୍ଜାତିକ ପାଇଁ ବୋଲି ଲାଗିଥିଲେ। ମୁଁ ସେମିତି 2008ରେ ଆରମ୍ଭ କରିଥିଲି, ମାନେ 100 ବର୍ଷ ପରେ ଆରମ୍ଭ କରିଥିଲି। ଯେଉଁଟା ଷ୍ଟାର୍ଟିଂ ଆମର ଯେଉଁଟା ମହିଳାମାନଙ୍କ ପାଇଁ କରାହେଇଥିଲା, ସେ 1908ରେ ଷ୍ଟାର୍ଟ ହେଇଥିଲା। ମୁଁ ସେମିତି 2008ରେ କରିଥିଲି। ଆଗକୁ 16 ବର୍ଷ ହେଇଗଲାଣି ମୋର କରିକିନା। ଆଉ ମୋ ପାଖେ 50-60 ଲେଡ଼ିଜ୍ କାମ କରୁଛନ୍ତି। ଆଉ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ସ୍କିମ୍ ବାହାରୁଛି, ଯଦି ବ୍ୟାଙ୍କ ସେଇଟା ଯଦି ସହଯୋଗ କରିଥାନ୍ତା ଆମକୁ ବୋଲେ, ହୁଏତ ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରୁ ଛାଡ଼ିକିନା ଓଡ଼ିଶାକୁ ମଧ୍ୟ ମାଡ଼ି ବସିଥାନ୍ତି। କିନ୍ତୁ ସେ ସହଯୋଗ ହେଉନି ବୋଲି ମୁଁ ଆଉ ଓଡ଼ିଶା ପାଇଁ କରିପାରୁନି କିଛି ଆଉ।
କିନ୍ତୁ ବର୍ତ୍ତମାନ ଏଠି କେତେ ଜଣ ମହିଳା ଆପଣଙ୍କ ପାଖରେ ନିଯୁକ୍ତି ପାଇଛନ୍ତି ଆଉ କେତେ କେତେ ପରିବାର ସେମାନଙ୍କ ମାନେ ଆପଣଙ୍କ ପ୍ରତି ନିର୍ଭର ହେଇ ରହୁଛନ୍ତି, ତାଙ୍କ ପରିବାର ଚଳେଇ ପାରୁଛନ୍ତି?
ପରିବାର ନିର୍ଭର କହିଲେ ତ ଆମେ କହିବା ଖାଲାସିଠୁ ଆରମ୍ଭ କରି ଆମ ପାଖରେ ବସ୍ ବାଲା ପର୍ଯ୍ୟନ୍ତ ବି ଆମ ପାଇଁ ପାଉଛନ୍ତି କିଛି କିଛି। କାହିଁକିନା ଆମ ସାମାନ ଯୁଆଡ଼େ ଯୁଆଡ଼େ ଗଲା, ତାହେଲେ ଖାଲାସି ବି ଏଇଠି ଅଛନ୍ତି, ଖାଲାସି ମାର୍କେଟିଂ କରୁଛନ୍ତି, ୱିଥ୍ ଜିନିଷ ବି ନେଇକି ବସ୍କୁ ଯାଉଛନ୍ତି। ବସ୍ ବାଲା ବି ପାଇଲା, ଖାଲାସି ବାଲା ବି ପାଇଲା, କାମ କରିବା ଲୋକ ବି ପାଇଲେ, ପଲିଥିନ୍ ବାଲା ବି ପାଇଲେ, ସବୁ ତ ପାଇଲେ। ଆମ ପାଖରୁ ସମସ୍ତେ ବଞ୍ଚୁଛୁ ଏକାଥରେ ଆଉ।
ଦୈନିକ ମଜୁରୀ କେତେ ଟଙ୍କା ଆପଣ ସେମାନଙ୍କୁ ଦଉଛନ୍ତି ଆଉ?
ନାଇଁ, ମୁଁ ଦୈନିକ ମଜୁରୀ କିଛି ରଖିନି, କାହିଁକି ନା ସମସ୍ତେ ଇଣ୍ଡିପେଣ୍ଡେଣ୍ଟରେ ବଞ୍ଚିବା ପାଇଁ ଚାହୁଁଛୁ। କାହିଁକିନା ଯିଏ ଯାହା ଯେତିକି କଲେ ସେତିକି ପାଇଲେ। କିଏ ଯଦି ଶୀଘ୍ର ଆସିଲା ଶୀଘ୍ର ହେଲା ପାଉଛନ୍ତି, କିଏ ଯଦି ଲେଟ୍ରେ ଆସିଲେ ଲେଟ୍ ହେଲା ପରେ ପାଉଛନ୍ତି। ସେମାନେ ବି ଖୁସି, ମୁଁ ବି ଖୁସି। କାହିଁକି ନା କୁଲି ଯଦି କରିବି, ସେମାନେ କ'ଣ ଭାବିବେ, ମାନେ କିଏ ବେଗି ଆସିକିରି ସେତିକି ନେଲି, କିଏ ଲେଟ୍ରେ ଆସିକି ବି ସେତିକି ନେବେ। ଲେଡ଼ିଜ୍ ମାନଙ୍କୁ ତ ପ୍ରାୟ ଘରେ କାମ ଥାଏ ନା, ସେମାନେ କେତେବେଳେ ଆସିପାରିବେ, ଲେଟ୍ରେ ଆସିବେ କି ପିଲାମାନଙ୍କ ଟିକେ କାମ ସରେଇକି ଆସିବେ, ସବୁ କରିକି ଆସିଲା ଲେଟ୍ ବି ହୋଇଯାଉଛି। ସେଥିପାଇଁ ଯିଏ ଯେତିକି ନେଇପାରିଲା ନେଇପାରିଲେ।
ଆଜିର ମହିଳା ଦିବସ ବିଷୟରେ କ'ଣ କହିବେ?
ଆଜିର ମହିଳା ଦିବସ ବିଷୟରେ ମୁଁ କହିବାକୁ ଗଲେ, ସବୁ ମହିଳା ଏକତ୍ରିତ ହୋଇ କିଛି କିଛି କର, ଆଗକୁ ବଢ଼। ଘର ଭିତରେ ରହିକି ସେମିତି ଆମେ ସାରା ଜୀବନଟା କଟାଇ ଦେବାଟା ଭଲ ନୁହଁ। କାହିଁକି ଦୁନିଆରେ ଆସିଛେ, ଆମର ବି କିଛି ପରିଚୟ ଦେଇକି ହିଁ ଯିବା, ସେଇଟା ହେଲା କଥା।
ସରକାରଙ୍କର ଯେକୌଣସି ମହିଳାମାନଙ୍କ ପ୍ରତି ଯୋଜନା ବାହାରୁଛି, ସେ ଯୋଜନାରେ ଆପଣ କିଛି ସହଯୋଗ ମିଳିପାରିଛି କି?
ନା, ସେଇଟା ତ ମିଳିନି ବୋଲି ଆଜି ମୁଁ 50 ଲେଡ଼ିସ୍ ଭିତରେ ରହିଗଲି। ସେଇଟା ମିଳିଥାନ୍ତା ତ ହୁଏତ ମୁଁ 200 କି 300 ଲେଡ଼ିସ୍ ଭିତରେ ଥାନ୍ତି।
ତାହେଲେ ଆଗାମୀ ଦିନରେ ସରକାରଙ୍କୁ କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି?
ସରକାର ତ ସୁବିଧା ବହୁତ କିଛି କରିଛନ୍ତି, ହଁ।
କିନ୍ତୁ ଆପଣଙ୍କ ପାଖରେ ପହଞ୍ଚି ପାରିନି।
ହଁ, ବ୍ୟାଙ୍କ ସାହାଯ୍ୟ କରୁନି। ମୁଁ ଆଇବିରେ ବି କରି ପକେଇଥିଲି, ୟୁକୋରେ ବି ପକେଇଥିଲି, କାହିଁରେ ମଧ୍ୟ ସହଯୋଗ କଲେନି।
କୋରାପୁଟରୁ ମଧୁସୂଦନ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।